ଏକ୍ସାଇଟମେଣ୍ଟ ଲାଗିଲା ଏଇ ଯୋଉ ଛୋଟ ପିଲାମାନଙ୍କୁ ଦେଖିକି। ସେମାନେ ବ୍ଲଡ ତ ଡୋନେଟ୍ କରିପାରିବେନି, କିନ୍ତୁ ସେମାନେ ନିଜ ସାଙ୍ଗରେ ଯୋଉ ଅନ୍ୟ ଲୋକମାନଙ୍କୁ ଇନ୍ସପାୟାର କରିକି ଆଣିଛନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ, ସେଟା ବହୁତ ବଡ଼ କଥା କି ଏଇଟା ଗୋଟେ ଏତେ ବଡ଼ ନୋବେଲ କାମ, ଯୋଉଟା କି ପ୍ରତ୍ୟେକ ଘରେ ଘରେ ପରିଚିତ ହେବାର ଆବଶ୍ୟକତା ଅଛି। ଆୱେରନେସର କମି ଥିଲା, ଯୋଉଟା କି ପିଲାଙ୍କ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଏଜ୍ ଗ୍ରୁପରେ ଆୱେରନେସ୍ ହେଇପାରୁଛି। ଏବେ ଜଷ୍ଟ ଶୁଭଲକ୍ଷ୍ମୀ ବ୍ଲଡ ଡୋନେଟ୍ କଲେ ଆଉ ଏଠି ସମସ୍ତେ ଆସିଛନ୍ତି। 250ରୁ ଅଧିକ ୟୁନିଟ୍ କଲେକ୍ସନ ହେଇସାରିଲାଣି। ତ ବହୁତ ବହୁତ ଧନ୍ୟବାଦ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ, ଆମର ସମ୍ମାନୀୟ ଚୌଧୁରୀ ସତ୍ୟ ଦାସ ସରକୁ, ତାଙ୍କର ସମସ୍ତ ଟିମ୍ ମେମ୍ବର୍ସକୁ, ସମସ୍ତ ଟିଚର୍ସ ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ, ଭଲେଣ୍ଟିୟର୍ସ ମାନଙ୍କୁ, ତାଙ୍କୁ ଭଲ ପାଉଥିବାର ମିଡିଆ ବନ୍ଧୁମାନଙ୍କୁ ଆଉ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ।
ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ଆଜି ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ପକ୍ଷରୁ ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ମୋର ଗୁରୁ, ମୁଁ ଯାହାଙ୍କ ପାଖରେ ପାଠ ପଢ଼ିଛି, ପିଲାବେଳେ ମାଡ଼ ମଧ୍ୟ ଖାଇଛି, ମୋର ପୂଜନୀୟ ଗୁରୁ ସତ୍ୟ ସାର୍ ଏବଂ ମୋର ମ୍ୟାଡ଼ାମ, ମୋତେ ସ୍କୁଲରେ ପାଠ ପଢ଼େଇଛନ୍ତି ମଞ୍ଜୁଶ୍ରୀ ମ୍ୟାଡ଼ାମ, ତାଙ୍କର ଅହରହ ଉଦ୍ୟମ ରହିଛି। କେବଳ ପାଠ ପଢ଼ା ନୁହଁ, ପାଠ ପଢ଼ା ସହିତ କେଉଁଭଳି ଭାବରେ ସାମାଜିକ ମୂଲ୍ୟବୋଧକୁ ଆଗାମୀ ପିଢ଼ିମାନେ, ଉତ୍ତର ପିଢ଼ିମାନେ ବୁଝିପାରିବେ, ସେ ଦିଗରେ ଯେଉଁ ପ୍ରୟାସଟି ପ୍ରତ୍ୟେକ ବର୍ଷ କରନ୍ତି, ଆଜି ମଧ୍ୟ ସେ ପ୍ରୟାସ ସଫଳ ହେଇଛି। ଶାନ୍ତି ଏବଂ ଶୃଙ୍ଖଳାର ସହ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି।
ଅବିକା ଆମେ ହୋପ୍ କରୁଛୁ, we hope that we can secure more 100 units of blood, barring the weather. If the weather conditions improve, ଯଦି ଭଗବାନ ଚାହିଁଲେ, ବର୍ଷା ଟିକେ କମିଲା, ଆମେ ଏକ୍ସପେକ୍ଟ କରୁଛୁ ଆଉ 100 ରୁ 150 units of blood ଆମେ ଆଉ କଲେକ୍ଟ କରିବୁ। ଏବେ ଯାଏଁ we are quite happy with the numbers. ଆମକୁ ବହୁତ ଭଲ ଲାଗୁଛି କି ଏତେ ଉତ୍ସାହରେ ଏତେ ଲୋକ ଆସିକି ବ୍ଲଡ ଦଉଛନ୍ତି ଏଇଠି ଆଉ ସୋସାଇଟି ପାଇଁ କିଛି କରୁଛନ୍ତି ଲୋକମାନେ। ତ ସେଇ ଯୋଗୁ we are very thankful and grateful for them.